ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ତ ଚାଲିଛି ଆମର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆପଣମାନେ ତ ମୁରୁଜ ପକାଉଥିବେ। ତ ଆଜି ମୁରୁଜ କେମିତି ତିଆରି ମୁଁ କରୁଛି, ତା ଶୈଳୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ଅତି ସହଜ ଉପାୟରେ ବନାଉଛି। ତ ଚାଲନ୍ତୁ ଦେଖିବା କେମିତି ମୁରୁଜ ବନାଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଧଳା ପଥର। ଧଳା ପଥର ଦେଖନ୍ତୁ, ଯେଉଁଟାକି ମୁଁ ଆଣିଥିଲି ଆମ ଗାଁରୁ। ଏସବୁ ଧଳା ପଥର ଆଣିଥିଲି ଆମ ଗାଁରୁ। ଦେଖନ୍ତୁ, ଏମିତି ଟେଳା ଟେଳା ହେଇଛି। ଏସବୁ ଧଳା ପଥର, ଏମିତି ସବୁ ଧଳା ଧଳା ପଥର ମୁଁ ଆଣିଥିଲି ଆମ ଗାଁରୁ ମୁରୁଜ କରିବା ଲାଗି। ତ ଏବେ ଦେଖ, ମୁଁ ହେମଦସ୍ତା ରଖିଛି। ଏଥିରେ ମୁଁ ଏ ପଥର ଦେଇକି ୟାକୁ ମୁଁ ଭଲ ଭାବରେ ଗୁଣ୍ଡ କରିନେବି। ଚାଉଳ ଚୁନାରେ ବି ତାକୁ ଚାଉଳକୁ ଶୁଖେଇକି ତାକୁ ସେଥିରେ ବି ଗୁଣ୍ଡ କରିକି ମୁରୁଜ କଲର୍ ତିଆରି କରୁଛନ୍ତି। କିନ୍ତୁ ମୁଁ ତ ଧଳା ପଥର ରଖିଥିଲି, ସେଠି ଧଳା ପଥରରେ ତିଆରି କରି ଦେଖନ୍ତୁ, ହେମଦସ୍ତାରେ ତାକୁ ମୁଁ ଦେଇଦେବି। ହେମଦସ୍ତାରେ ମୁଁ ଦେଇକି ତାକୁ ଭଲ ଭାବରେ ମୁଁ ଛେଚି ନେବି। ଭଲ ଭାବରେ ଛେଚି ନେଲା ପରେ ପୁରା ତାକୁ ଦେଖନ୍ତୁ, ଏପଟେ ମୁଁ ରଖିଛି ଗୋଟେ, ଦେଖନ୍ତୁ, ଏପଟେ ଜରି ରଖିଛି, ଲୁଗା ଜରି ଗୋଟେ, ଚଲା ରଖିଛି। ଛେଚି ସାରିକି ୟାକୁ ଭଲ ଭାବରେ ମୁଁ ଚଲେଇଦେବି। ଜଲ୍ଦି ଜଲ୍ଦି ଛେଚିଦେବା। ଦେଖନ୍ତୁ, ପୁରା କେମିତି ପାଉଡ଼ର ଉଡ଼ିଲା ଭଳିଆ ମୁହଁ ପୁରା ଉଡ଼ୁଛି। ନିହାତି ୟାକୁ 10 ମିନିଟ୍ ଛେଚି ଦେଲା ପରେ ଟିକେ ତାର ଗୁଣ୍ଡ ହେଇଯାଇଥାଏ। ଏବେ ମୁଁ ୟାକୁ ଢାଳି ନେବି ଚଲାରେ କିନା। ସବୁ ତ ଢାଳି, ଦେଖନ୍ତୁ କେତେ ପୁରା ଧୂସ ଉଡ଼ୁଛି। ଏବେ ମୁଁ ଏଥର ୟାକୁ ଚଲେଇ ନେବି। ଦେଖନ୍ତୁ କେମିତି ପୁରା ଚିକଣ ହେଇକି ପୁରା ଚଲାରେ ମୁଁ ୟାକୁ ଚଲେଇଦେଲି। କେତେ ଜଲ୍ଦି ଚିକଣ ହେଇଗଲା। ବେଶୀ ତ ୟାକୁ ପରିଶ୍ରମ କରିବାକୁ ପଡ଼ିବନି, ଆମେ ଅତି ସହଜ ଉପାୟରେ ୟାକୁ ବନେଇ ପାରିବା। କେବଳ ଧଳା ପଥର ଥିବା, ଧଳା ପଥର ଯଦି ଥିବ, ଆପଣ ସବୁ ପ୍ରକାର ମୁରୁଜ କଲର୍ ତିଆରି କରିପାରିବେ। ଦେଖନ୍ତୁ କେତେ ଜଲ୍ଦି ପୁରା ହେଇଗଲା। ଆପଣମାନେ ତ ଦେଉଥିବେ ମୁରୁଜ କାର୍ତ୍ତିକ ମାସରେ ଚଉରାମୂଳି ଦାଣ୍ଡରେ, ଆଉ ଦୀପାବଳି ଦିନ ବି ଦିଆହେବ। ଦେଖ ଦେଖ, ଏମିତି ଧଳା ପଥର ମୁଁ ସବୁ ଆଣିଥିଲି। ଏ ଦେଖ, ଚଲେଇଲା ପରେ ଦେଖନ୍ତୁ କେତେ ଜଲ୍ଦି ଆମର ହେଇଗଲା ଚୁନା ମୁରୁଜ ପଥର। ଦେଖନ୍ତୁ, ଏକା ବେଳକେ କେତେ ଗୁଡ଼ାଏ ଚୁନା ହେଇଗଲା। ଆକୁ ନିହାତି ଆପଣମାନେ 5 ଦିନ ଦେଇପାରିବେ। ଏତିକି ସମୟରେ 5 ଦିନ ପାଇଁ ମୁରୁଜ ହେଇଗଲା। ଆହୁରି ଛେଚିବାକୁ ପଡ଼ିବ, ଆହୁରି ଆମର ଡବାଟେ ମୁରୁଜ ଦରକାର। ବିଭିନ୍ନ ପ୍ରକାର କଲର୍ କରିବା ନା, ଧଳା ମୁରୁଜଟା କେବଳ 5 ଦିନ ପାଇଁ ଦେଇହେବ, ଅଲଗା ପ୍ରକାର କଲର୍ କରିହେବ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା।
ଏବେ ଆମେ ଦେଖିବା କେମିତି ଧଳା ମୁରୁଜ ହେଇଥିଲା, ତ ଆପଣ ଦେଖିଦେଇଥିଲେ। ଏବେ ଦେଖିବା ଆମେ କେମିତି ସବୁ ମୁରୁଜ ଗୁଡ଼ାକୁ ରଙ୍ଗୀନ ରଙ୍ଗୀନ କରିବା। ତ ଦେଖିବା ଚାଲନ୍ତୁ କଲର୍ ମୁରୁଜ କେମିତି ଆପଣମାନେ ଘରେ ବସିକି ଆରାମସେ ବିନା ପଇସାରେ ପୁରା ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଧଳା ମୁରୁଜ ଅଛି ତ ଆଉ ଟେନସନ୍ ନାହିଁ, ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ଶିଖିଯାଆନ୍ତୁ କେମିତି ଆମର କଲର୍ ମୁରୁଜ କରାହେଉଛି। ଶିଖେଇବେ ଆମର ଗୁଡି ଭାଉଜ। ଚାଲନ୍ତୁ ଦେଖିବା, ଆମେ ଫାଷ୍ଟ ୟେଲୋ କଲର୍ର ମୁରୁଜ ବନେଇବା। ତ ସେଇଟାକୁ ଆମେ ପ୍ରଥମେ କ'ଣ କରିଦେଇଛୁ ନା, ପାଣିକୁ ଗରମ କରିକି ସେଥିରେ ହଳଦୀ ମିଶାଇ ଦେଇଛୁ। ଆଉ ହଳଦୀ ମିଶାଇଲା ପରେ ଆମେ ଦେଖନ୍ତୁ ଧଳା ମୁରୁଜରେ ତାକୁ ଆଡ଼୍ କରିକି ତାକୁ ଆମେ ୟେଲୋ କଲର୍ ମୁରୁଜ ବନେଇବୁ। ଦେଖନ୍ତୁ, ଏବେ ଗୁଡୁ ଭାଉଜ ପ୍ରସ୍ତୁତ କରିଛନ୍ତି ଆମର ୟେଲୋ କଲର୍ ମୁରୁଜ। ତାକୁ ଆପଣ ପୁରା ମିକ୍ସ କରିଦେଇକି ଶୁଖେଇ ଦେବେ। ବେଶୀ ଖରାରେ ତ ଶୁଖେଇବେନି, ଜଷ୍ଟ ଏମିତି ହାଲକା ଖରାରେ କିନା ଶୁଖେଇ ନେବେ। ତ ସେ ଶୁଖିକି ମୁରୁଜ ଆମର ରେଡ଼ି ହେଇଯିବ ୟେଲୋ କଲର୍। ହଁ, ଆମ ଧନ ଆସିଗଲେ ବର୍ତ୍ତମାନ ଦେଖିବା ପାଇଁ ମୁରୁଜ କେମିତି ବନାଉଛି। ଆଚ୍ଛା, ଧନ ଟିକେ କହିଲ, ଆଜି ତମ ବାବାଙ୍କର ଯୋଉ ଆର୍ଟିଷ୍ଟ ମାନେ ଆସିଛନ୍ତି, ତମ ସେକେଣ୍ଡ ମମିଙ୍କୁ ଦେଖିଲଣି ନା ଦେଖିନ? ସେ ତମ ସେକେଣ୍ଡ ମାମା ଆସିନାହାନ୍ତି? ଆସିଛନ୍ତି ନା ଆସିନାହାନ୍ତି ଆଜି? ଆସିନି? ଏହେ, ବିଚରା ପିଲାଟା ସେଥିପାଇଁ ମନ ଖରାପ ଆଉ ତା ମାମା।
ଦେଖିଲୁ ନା ଦେଖିନୁ? ଗଲୁ ଦେଖି ତତେ ଗେଲ କଲୁ।
ବାବା କହିଲା ଝିଅ ଯାଇକି ଯାଇକି ଖାଇବୁ କି ତାଙ୍କ ସାଥିରେ?
ହଁ, କହ। ଇଏ ବାବା! ତାପରେ
ମୁଁ କହିଲି ନାହିଁ।
କଣ ପାଇଁ ଖାଇଲୁନି? ମାମା ବାଡେଇବ ବୋଲି?
ନା ନା।
ତାହେଲେ ଏବେ ତୁ କଣ କହୁଛୁ ତ? ମାନେ ଆରେ ଖାଇଥାନ୍ତୁ, ତାପରେ ଦେଖିଥାନ୍ତୁ, ତତେ ଯଦି ଗେଲ ଫେଲ ଟିକେ କରିଥାନ୍ତେ, କହିଥାନ୍ତୁ ଏଇ ମାମା ଭଲ ନା ସେଇ ମାମା ଭଲ?
ଏଇ ରାଜା ଭାଇ କଣଟା କହିଲା ତମ ଭାଇଙ୍କର ଝିଅ।
ହଁ, ଭାଇ କଣ
ହଁ, ଏଇଟା ନୀଲୁ ଭାଇ।
ଆର୍ଟିଷ୍ଟ ମ୍ୟାଡାମ।
ୟେଲୋ କଲର ଦେଖିଥିଲେ, ଏବେ ଆମେ ଆଉ ଗୋଟେ କଲର ଏଡ୍ କରିବା। ଦେଖନ୍ତୁ, ବ୍ଲୁ କଲର। ତ ବ୍ଲୁ କଲର ଆମେ ବନେଇବା। ଆମ ପାଖରେ ଆପଣଙ୍କର ସମସ୍ତଙ୍କ ଗାଁରେ ଆଭେଲେବୁଲ ହଉଥିବ ଉଜାଲା। ଆପଣ ଉଜାଲା ନେଇ ଆସିବେ ଆଉ ଏମିତି ଦେଖନ୍ତୁ ମିଶେଇ ଦେବେ ଉଜାଲାକୁ। ହେଇଗଲା ଆମର ବ୍ଲୁ କଲର।
ମା ଛିରିକି ଦେଲା।
ତାର ଛିଡ଼ିଗଲା।
ବିଚାରୀ। ହଁ, ଏତିକି ହେଇଯିବ, ଢେର ଢେର ହେଇଯିବ।
ଆମର ଟିକେ ଗାଢ ଉଜାଲା କଲର ଦରକାର। ଏ ପିଚକାରି ମାରୁଛି ଚାରିଆଡେ।
ଦେଖିକି ତୁ ଯୋଉ ଭଳିଆ ପିଚକାରି ମାରୁଛୁ, ମୋ ଦେହ ମୁଣ୍ଡ ହେଇଯିବ ଏଠୁ ମୋ ଆଡେ ପଡିଲେ।
ଭଲ କରୁ।
ହୋଲି ଖେଳିବା ଏଠି।
ହେଇଗଲା, ଏବେ ଗୋଳେଇ ନେବା। ମାଗଣାରେ ଇଏ ଆମର ମୁରୁଜ ବନିଗଲା, ନାଇଁ କି?
ପୁଣି ମୁରୁଜ ପଥର ପୁଣି ଯଦି ନଦୀରେ ଅଛି ଆଣିକି ଛେଚିଦେବେ ହେମଦସ୍ତାରେ,
ବାହାର ହଉ, ବାହାର ହଉ।
ହଁ, ହେମଦସ୍ତା ଆଣିକି ଛେଚିଲେ ଆଉ ଦେ।
ପଇସା ବିଲକୁଲ ଖର୍ଚ୍ଚ ନାହିଁ।
ଇଏ ପିଲା ଖାଇବ ଆମର କଣ ପିଇବ?
ପିଇବୁ ଖାଇବ।
ଲିଚି ରେଡି ହେଇଗଲା। ଦେଖନ୍ତୁ, ୟାକୁ ଆମେ ନେଇକି ଏବେ ଥୋଇଦେବା। ରେଡି। ଦେଖନ୍ତୁ, ଆମେ ଏବେ ଗୋଲାପୀ କଲର ତିଆରି କରିବା। ତ ସେଥିପାଇଁ ଗୋଲାପୀ କଲରର ଅଳତା ନେଇଯାଇଛୁ। ଆପଣ ଗୋଲାପୀ କଲର ଅଳତାକୁ ଏଡ୍ କରିଦେଇକି ସେଇଥିରେ କିନା ପାଣି ଟିକେ ଦେଇଦେବେ ଏବଂ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ, ହେଇଯିବ।
ଦେଖନ୍ତୁ,
ଗୋଲାପୀ କଲର ହେଇଗଲା।
ଏଇଟା ଗୋଲାପୀ ନୁହଁ, ଏଇଟା ବାଇଗଣୀ।
ଦେଖନ୍ତୁ,
ଗୋଲାପୀ ଲୋ।
ଗୋଲାପୀ।
ନାଇଁ, ବାଇଗଣୀ।
ୱାଓ, ବହୁତ ବଢିଆ କଲର ଦେଖନ୍ତୁ ବାହାରିଲା।
ଦେଖନ୍ତୁ,
ଦେଖନ୍ତୁ, ହେଇଗଲା ଏବେ ପୁରାପୁରି ଆମର ହେଇଗଲା ଗୋଲାପୀ କଲର।
ଗୋଲାପୀ କଲର।
ନେଇକି ତାକୁ ଏବେ ଶୁଖେଇଦେବା। ଏବେ ଦେଖନ୍ତୁ, ଆମେ ବନେଇବା ରେଡ୍ କଲର। ଆଉ ରେଡ୍ କଲର ବନେଇବା ପାଇଁ ଆପଣମାନଙ୍କୁ ନେବାକୁ ପଡ଼ିବ ରେଡ୍ କଲରର ଅଳତା, ଯୋଉଠି ଡବା ଅଳତାରେ ପ୍ରାୟ ଆସିଯାଏ ରେଡ୍ କଲର ଅଳତା। ଯଦି ଆପଣଙ୍କ ପାଖରେ ରେଡ୍ କଲରର ଗୁଣ୍ଡ ଅଳତା ଅଛି, ତାହେଲେ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ପୁରାପୁରି ନାଲି କଲର ୟାକୁ ବନେଇବାର ଅଛି। ତ ନାଲି କଲର ଶୁଖେଇଦେଲା ପରେ ଟିକେ ଲାଲରୁ କମିଯାଏ, ଫିକା ଆସେ, କିନ୍ତୁ ବହୁତ ବଢିଆ କଲର ଆସିଯାଏ। କଣ ହେଲା, ବାହାରୁନି କିଲୋ?
ଫିଟୁନି, ଅଳ୍ପ ଅଛି।
ଏ ପିଲା କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ ଲୋ?
ସୁଇଟ୍ କର୍ନ କହୁନୁ, ସୁଇଟ୍ କର୍ନ।
ନା।
ମତେ ଟିକେ ଦେ।
ଅଣ୍ଡା।
ଅଣ୍ଡାଳି କହିଲାଣି, ଦେ ଟିକେ, ନହେଲେ ପଳେଇବ, ନହେଲେ ପଳେଇବ ଲୋ, ପଳେଇବ।
ମତେ ଖାଇବାକୁ ଦବ କଣ? ମତେ ଅଣ୍ଟାଳି କହିଲାଣି ଦେଖୁଛୁ। ଦବୁ ନହେଲେ ପଳେଇବି ଲୋ ଝାଡେ। ଦବୁ ନା ନାଇଁ? ଆଜି ବିହାରୀ ଲଙ୍କା ଦେଇ ଲଙ୍କା ବାଛି ବାଛି ମତେ ଦଉଛି ତୋ ଝିଅ। ଆଉ ଲଙ୍କା ଦେଲେ ମୁଁ ଖାଇନି।
ବନ୍ଦ କର, ମୋର ସ୍ପେସ୍ ନାହିଁ।
ହୁଁ, ମିଶେଇ ଦିଅ, ଅଳତା ମିଶେଇ ଦିଅ, ଘାଣ୍ଟି ଦିଅ ତାକୁ। ଦେଖନ୍ତୁ ରେଡ୍ କଲରର ଫାଇନାଲ ଲୁକ୍। ଏଇ ଏଥିରେ ସେ ବନେଇଥିଲା, ବୁତୁରେଇକି ତାର ଅବସ୍ଥା ଉଳାଗଲା।
ପାଣି ଅଧିକ ଦେଲି, ଚିରିଗଲା।
ସେଥିପାଇଁ ତାକୁ ଟ୍ରାନ୍ସଫର କରାଗଲା।
ହଁ,
ଆଉ
ତାର ଗୋଟେ ଜାଗାରେ ରହିବାକୁ ମନ ହେଲାନି, ସେ କହିଲା ମୁଁ ଟ୍ରାନ୍ସଫର ହେଇକି ଆଉ ଗୋଟେ ଜାଗାକୁ ପଳେଇବି। ଦେଖନ୍ତୁ, ରେଡ୍ କଲର ହେଇଗଲା।
ରେଡି।
ମୋ ନାଇଟି ଏଇ କଲର ମ୍ୟାଚ୍ ପୁରା। କେମିତି ମୁରୁଜ ହେଲା ଆମର କହିବେ।
ଟାଟା। କେମିତି ଆମର ମୁରୁଜ ହେଇଛି ଆପଣମାନେ ସମସ୍ତେ କମେଣ୍ଟରେ ଜଣେଇବେ। ଆମେ ରହୁଛୁ, ନମସ୍କାର।
ପଇସା କେତେ ବଞ୍ଚିଲା ବି କହିବେ।
ଆମେ ବନେଇଥିବା ରଙ୍ଗୀନ ମୁରୁଜରେ ଦେଖନ୍ତୁ ଆମେ କେତେ ସୁନ୍ଦର ମୁରୁଜ ବର୍ତ୍ତମାନ ପକେଇଛୁ। ନାଲି, ନେଳି, ଗୋଲାପୀ ଏମିତି ବିଭିନ୍ନ ପ୍ରକାର ରଙ୍ଗ ପକେଇଛୁ। ଦେଖନ୍ତୁ ମୁରୁଜ କେତେ ସୁନ୍ଦର ଦେଖାଯାଉଛି ଆମ ଅଗଣାରେ। ଆପଣମାନେ ବି ବନାନ୍ତୁ। ଆଉ ସମସ୍ତଙ୍କୁ ଦେଖନ୍ତୁ, ଲୋକମାନେ ବହୁତ ଆଟ୍ରାକ୍ଟ ହେବେ। ବହୁତ ମାଗଣାରେ ବି ଆପଣ ମୁରୁଜ ପକେଇ ପାରିବେ।